ଆଜ୍ ବିନା ଝଞ୍ଝଟରେ ବ୍ରେଡ଼ର ଗୁଟେ ରେସିପି ବନାମା। ତ ଚାଲୁନ୍ ଜାନ୍ମା କେନ୍ତା ବନାମା ଯେ। ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ମୁଇଁ ବନେଇଛେ ଶୁଖା ଆଲୁ ତରକାରୀ, ଯେନ୍ଟା ସିଙ୍ଗଡ଼ାତି ଦେସନ୍ ହେନ୍ତା ଆପଣମାନେ ବନେଇକି ରଖିଥିବେ। ଶୁଖା ଆଲୁ ଭଜା, ମିକ୍ସ ଭେଜିଟେବୁଲ୍ ଚପରେ ଯେନ୍ ପଡ଼୍ସି ତରକାରୀ, ଏଟା ନେଇପାରବେ। ତାପରେ ମୁଇଁ ନେଇଛେଁ ବ୍ରେଡ଼୍। ଦେଖୁନ୍, ମୁଇଁ ନେଇଛେ ମଇଦାର ବ୍ରେଡ଼୍, ଆପଣମାନେ ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରବେ। ଆଉ ତାକେ ମୁଇଁ ପାଏନ୍ ଥି ବୁଥିଦେଲି ଆଉ ତାର୍ ପାଏନ୍କେ ଚିପି ଦଉଛେଁ। ଦେଖୁନ୍, ପାଏନ୍ ଥି ଭଲ୍ ଭାବେ ଭିଜେଇ ଦେବେ ପୁରା ଆଉ ତାର୍ ପାଣିକେ ଭଲ୍ କରି ଦୁଇ ପାପୁଲିର ମଝିରେ ଜାଙ୍କିକିରି ପାଣିକେ ବାହାର କରିଦେବେ। ଦେଖୁନ୍, ତାପରେ ଯେନ୍ ଆଲୁ ମୁଇଁ ନେଇଥିଲି, ସେଥିରୁ ଆଲୁ ଗୁଟେ ଗୋଲ କରିକି ଦେଇଦେଲି ଆଉ ତାକେ ଆଲୁ ଚପ୍ ତିଆରି କରିଦଉଛେ, ବ୍ରେଡ଼୍ ଚପ୍। ଆଲୁ ଚପ୍ ଲେଖା ହେବା ବ୍ରେଡ଼୍ ଚପ୍। ଦେଖୁନ୍, ଏନ୍ତା ଗୋଲ କରି କରିଦେଲି ଆଉ ସୁଜି ତାର ଚାରିଆଡ଼େ ଲଗେଇଦେମି। ଆପଣମାନେ ବ୍ରେଡ଼୍ କ୍ରମ୍ସ ବି ନେଇପାରିବେ ଆଉ କର୍ଣ୍ଣଫ୍ଲେକ୍ସ ବି ନେଇପାରିବେ, ଆପଣମାନଙ୍କର ଇଚ୍ଛା ଯେନ୍ଟା ନେବେ। ମୁଇଁ ସୁଜି ଦେଇକିରି ତାକେ ଲଗେଇଦେଲି ଆଉ ଏନ୍ତା କରିକିରି ମୁଇଁ ବ୍ରେଡ଼୍ ଚପ୍ ସବୁ ବନେଇ ନେଇଯିମି। ଦେଖୁନ୍, ଆଉ ଗୋଟେ ଦେଖଉଛେ। ଆଉ ଦେଖୁନ୍, ବନେଇ ନେଇଯାଉଛେ ମୁଇଁ। ଏନ୍ତା କରି ସବୁ ବନେଇ ନେଇଯିମି। ଗ୍ୟାସ୍ରେ ତେଲ ବସେଇଦେଲି। ତେଲ ମିଡ଼ିୟମ୍ ଗରମ ହେଇଗଲା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିବେ। ତାପରେ ସବୁ ବ୍ରେଡ଼୍ ଚପ୍ ଗୁଡ଼ାକ ମୁଇଁ ଛାନ୍ମି। ମୁଇଁ ଆଗରୁ ବି ଆଉ ଛାନି ସାରିଲିନ ଆଉ ଏଇଟା ଦେଖାଉଛେଁ ଫେର୍ ଆଉ ଛାଣିକିରି ଆପଣମାନଙ୍କୁ। ଆଉ ଏହାଚିନି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ରଖିଥିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ଚପ୍ ଗୁଡ଼ାକ ଛାନି ନେଇଯିମା। ଲାଲ ଲାଲ କରି ସବୁ ଛାନ୍ମି। ଏନ୍ତା ଉଲ୍ଟେ ପୁଲ୍ଟେ କରି ଛାନି ନେଇଯିବେ, ଯେନ୍ତା କ୍ରିସ୍ପି କ୍ରିସ୍ପି ହେବା, ଲାଲ ହେବା ଆଉ କ୍ରିସ୍ପି ହେବା, ଉପରଟା ପୁରା କ୍ରିସ୍ପି ହେଇଥିବା ତ ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ହେଇ ବସଲାନ ଏଥର। ଆଉ ଏନ୍ତା କରି ବ୍ରେଡ଼୍ ଚପ୍ ବନାବେ ବେଲେ ଆପଣମାନେ ଛୁଆମାନକେ ଜଳଖିଆରେ ବି ଦେଇପାରିବେ ଆଉ ସନ୍ଧ୍ୟାରେ, ସକାଳେ ଯେତେବେଳେ ଚାହିଁବେ ବନେଇକିରି ଖାଇପାରିବେ। ଯଦି ତରକାରୀ କି ଭଜା ଅଛି ତ ନୋ ଝଞ୍ଝଟ, ଘାକେ ଝଟପଟ ତିଆରି ହେଇଯାସି, ରେଡ଼ି ହେଇଯାସି ଏଇଟା। ଦେଖୁନ୍, ମୋରଟା ବି ରେଡ଼ି ହେଇଗଲା ବ୍ରେଡ଼୍ ଚପ୍। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ। ଆଉ ଏଇଟା ଆପଣମାନେ କୌଣସି ବି ଚଟନି, ସସ୍ ସାଙ୍ଗେ ଖାଇପାରିବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର, ଟେକ୍ କେୟାର, ଧନ୍ୟବାଦ।